ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା CIL ବା କୋଲ୍ ଇଣ୍ଡିଆ ଲିମିଟେଡ୍। ଏଥିରେ ପୋଷ୍ଟ ବାହାରିଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଅଣ୍ଡରଟେକିଂ, ମହାରତ୍ନ କମ୍ପାନୀ। ତ ଏଥିରେ ପୋଷ୍ଟ ବାହାରିଛି। ଇଏ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ସାଲେରୀ କେତେ, ଏଜ୍ କେତେ ଥିବା ଦରକାର, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି କୋଲ୍ ଇଣ୍ଡିଆ ଲିମିଟେଡ୍ ଅଣ୍ଡରରେ ପୋଷ୍ଟ ବାହାରିଛି, ଯାହା ଗୋଟେ ମହାରତ୍ନ କମ୍ପାନୀ ଆଉ ଏଥିରେ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଜାନୁଆରୀ ମାସ 15 ତାରିଖ ଠାରୁ ଷ୍ଟାର୍ଟ ହେଉଛି, ଯାହାକି ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 14 ତାରିଖ। ତ ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ଯଦି କଥା ହେବା, coalindia.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଡିଟେଲ୍ ପ୍ରୋସେସ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କଥା ହେବା କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଦେଖନ୍ତୁ, ଏଇଠି ନେମ୍ ଅଫ୍ the discipline ଏବଂ କ'ଣ କ'ଣ ମିନିମମ୍ କ୍ୱାଲିଫିକେସନ୍। ଯଦି କମ୍ୟୁନିଟି ଡେଭଲପମେଣ୍ଟ କଥା ହେବା, candidate minimum 2 year post graduate diploma କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର, ଡିଗ୍ରୀ କୋର୍ସ କରିଥିବା ଦରକାର, କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁଟ୍ ଏଇସବୁ ତରଫରୁ କରିଥିବା ଦରକାର। Rural development, community organization and development practice, urban and rural community development, rural and tribal development, ଏଇସବୁ ଯଦି କୋର୍ସ କରିଥିବେ, 60% ମାର୍କ ରଖିକି ସେ ଏଲିଜିବଲ୍ ହୋଇପାରିବେ। କିମ୍ବା ଯଦି ସେ ତାଙ୍କର 2 year post graduate degree କରିଛନ୍ତି, ସୋସିଆଲ୍ ୱାର୍କ ୱିଥ୍ ସ୍ପେଶାଲାଇଜେସନ୍ ଥିବ ଯଦି କମ୍ୟୁନିଟି ଡେଭଲପମେଣ୍ଟ କିମ୍ବା ରୁରାଲ୍ ଡେଭଲପମେଣ୍ଟ କିମ୍ବା community organization and development practice କିମ୍ବା urban and rural community development କିମ୍ବା ରୁରାଲ୍ ଆଣ୍ଡ ଟ୍ରାଇବାଲ୍ ଡେଭଲପମେଣ୍ଟ, ଏଇସବୁ ଯଦି କୋର୍ସ କରିଥିବେ 60% ନେଇକି, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ ପାଇଁ। ଦେନ୍ ଏନଭାରମେଣ୍ଟ ଉପରେ ପୋଷ୍ଟ ବାହାରିଛି। ଇଏ ହେଉଛି first class degree in environment engineering କରିଥିବା ଦରକାର ମିନିମମ୍ 60% କିମ୍ବା engineering degree with PG degree diploma ଏସବୁ ଏନଭାରମେଣ୍ଟ ଇଞ୍ଜିନିୟରିଂ ଫ୍ରମ୍ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ତରଫରୁ କରିଥିବା ଦରକାର 60% ମାର୍କ ରଖିକି, ତେବେ ସେ ଏଲିଜିବଲ୍ ହେଇପାରିବେ। ଫିନାନ୍ସରେ ପୋଷ୍ଟ ବାହାରିଛି। କ୍ୱାଲିଫାଇଡ଼ ହେବା ଦରକାର CA ଆଉ ICW, ଏଇଥିରୁ ଯଦି କୌଣସି କ୍ୟାଣ୍ଡିଡେଟ୍ କ୍ୱାଲିଫାଇ ହେଇଛନ୍ତି, ସେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲେଗାଲରେ ପୋଷ୍ଟ ବାହାରିଛି। ଇଏ ହେଉଛି କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର, 3 ଇୟର୍ କୋର୍ସ କିମ୍ବା 5 ଇୟର୍ ଡ୍ୟୁରେସନ୍ର କୋର୍ସ କରିଥିବା ଦରକାର 60% ମାର୍କ ରଖିକି, ତେବେ ସେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ମାର୍କେଟିଂ ସେଲ୍ସରେ ମଧ୍ୟ 2 year MBA, PG diploma management ଏଇସବୁ କୋର୍ସ କରିଥିବା ଦରକାର, ସ୍ପେଶାଲାଇଜେସନ୍ ମାର୍କେଟିଂ ମେଜର ଥିବା ଦରକାର। ସେ କୌଣସି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ତରଫରୁ ପାସ୍ ଆଉଟ୍ କରିଥିବା ଦରକାର 60% ନେଇକି। ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟ, ଏଥିରେ ମଧ୍ୟ ଇଞ୍ଜିନିୟରିଂ ଡିଗ୍ରୀ, ଇଲେକ୍ଟ୍ରିକାଲ ଓ ମେକାନିକାଲ ଇଞ୍ଜିନିୟରିଂ 2 ବର୍ଷର MBA କିମ୍ବା PG diploma କରିଥିବା ଦରକାର 60% ମାର୍କ ରଖିକି। କିମ୍ବା ଯଦି ସେ ପର୍ସନାଲ୍ ଆଣ୍ଡ HR ଅଛନ୍ତି, ପର୍ସନାଲ୍ ଆଣ୍ଡ HR ପାଇଁ ଆପ୍ଲାଏ କରୁଛନ୍ତି, candidate graduation 2 year full time post graduate degree କରିଥିବା ଦରକାର, PG diploma post graduate program management specialization HR, industry relation, personnel management or MHROD ଏଇସବୁ ଯଦି କୋର୍ସ କରିଥିବା ଦରକାର 60% ମାର୍କ ରଖିକି, ତେବେ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ସିକ୍ୟୁରିଟି ପୋଷ୍ଟ ଅଛି। ଏଥିରେ ମଧ୍ୟ ଗ୍ରାଜୁଏଟ୍ ଦରକାର କ୍ୟାଣ୍ଡିଡେଟ୍। କୋଲ୍ ପ୍ରିପାରେସନ୍ ଯଦି କଥା ହେବା, ଏଥିରେ କ୍ୟାଣ୍ଡିଡେଟ୍ ବି କିମ୍ବା BTech, BSc engineering, chemical, mineral engineering, mineral metallurgical engineering 60% mark ରଖିକି ଯଦି ପାସ୍ ଆଉଟ୍ ଅଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କରେଣ୍ଟଲି ଫାଇନାଲ୍ ସେମିଷ୍ଟାର ଇୟର୍ରେ ଅଛନ୍ତି, ଯଦି ସେ 2024-25ର ସେସନ୍ରେ ବର୍ତ୍ତମାନ ଫାଇନାଲ୍ ସେମିଷ୍ଟାରରେ ଅଛନ୍ତି କିମ୍ବା ଫାଇନାଲ୍ ଇୟର୍ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ ଆପ୍ଲାଇ ପାଇଁ। ମାତ୍ର ଫାଇନାଲ୍ ଡକୁମେଣ୍ଟେସନ୍ ପୂର୍ବରୁ ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ସବମିସନ୍ କରିନେବାର ଅଛି। ଦେଖନ୍ତୁ, ଜେନେରାଲ୍ କଣ୍ଡିସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁଟ୍ ତରଫରୁ। ଇଞ୍ଜିନିୟରିଂ ଡିଗ୍ରୀ ଯଦି MTech ଯଦି ରେଗୁଲାର ଫୁଲ୍ ଟାଇମ୍ କୋର୍ସ କରିଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଯଦି MBA, PG diploma ଏଇସବୁ ଯଦି କୋର୍ସ କରିଛନ୍ତି କୌଣସି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ତରଫରୁ, ସେ ମଧ୍ୟ ଏଇସବୁ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ମାର୍କ ଯଦି କଥା ହେବା, ଦେଖନ୍ତୁ, ଯାହା ବି ସେମିଷ୍ଟାରରେ ଯାହା କିଛି ଇୟର୍ରେ ମାର୍କ ଅଛି, ତାଙ୍କର ରାଉଣ୍ଡ ଅଫ୍ ପରସେଣ୍ଟେଜ୍ ହିସାବ କରାଯିବ। ତାମାନେ ମିନିମମ୍ 60 ପରସେଣ୍ଟେଜ୍ ମାର୍କ ରହିବା ଦରକାର। ଯଦି ଆପଣ 59.99% ମଧ୍ୟ ଅଛି, ତାକୁ କନସିଡ଼ର କରାଯିବ ନାହିଁ। ତାମାନେ 60% କିମ୍ବା 60% ଠାରୁ ଏବଭ୍ ଥିଲେ ହିଁ ଆପଣ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯାହାକି କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଆଉ ଏଥିରେ ଦେଖନ୍ତୁ, କାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ରହୁଛି। କମ୍ୟୁନିଟି ଡେଭଲପମେଣ୍ଟ ଯଦି କଥା ହେବା, ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା। ଏନଭାରମେଣ୍ଟ ଉପରେ ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ତାପରେ ଯଦି କଥା ଫିନାନ୍ସ, ଲିଗାଲ, ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ରହୁଛି। ଅଧିକା ଇନଫର୍ମେସନ୍ ପାଇଁ ମୁଁ ଡେସ୍କ୍ରିପସନ୍ ଅଲରେଡ଼ି PDF ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆପଣ ଏଇ PDFକୁ ଡାଉନଲୋଡ଼ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର CBT mode ଗୋଟେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ହେବ। ସେଇ ଏକ୍ଜାମ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଟେଷ୍ଟ ସେଣ୍ଟର ଯଦି କଥା ହେବା, ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, up to three test center ଆପଣ ଚୁଜ୍ କରିପାରିବେ। ସେଇ ଟେଷ୍ଟ ସେଣ୍ଟର ହିଁ ଆପଣଙ୍କର ଟେଷ୍ଟ ହେବାକୁ ଯାଉଛି। ଆଉ କମ୍ପ୍ୟୁଟର ବେସ୍ଡ ଯାହା କିଛି ଅନଲାଇନ୍ ଟେଷ୍ଟ ହେବ, ଦୁଇଟି paper, paper 1, paper 2 ଦୁଇଟି ହେବ। ପ୍ରତି ପେପର 100 ମାର୍କ ଲେଖାଏଁ ଅଛି। ପେପର 1 ଯଦି କଥା ହେବା, ଏଥିରେ general knowledge, awareness, reasoning, numerical ability, general English ଏଇସବୁ ଆସିବ। ପେପର 2ରେ ଆପଣଙ୍କର professional knowledge, discipline related question ଆସିବ। ଆଉ ଏ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖା। କିଛି ବି ରଙ୍ଗ ଆନ୍ସର୍ ପାଇଁ କିଛି ବି ପେନାଲ୍ଟି ବା କିଛି ବି ମାଇନସ୍ ମାର୍କିଂ ନାହିଁ, ଯାହାକି ବଢ଼ିଆ ଜିନିଷ। ଇଏ ହେଉଛି ବାଇଲିଙ୍ଗୁଆଲ୍ ଲାଙ୍ଗୁଏଜ୍ ବା ଇଂଲିଶ ହିନ୍ଦୀରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ, ଯାହା ଗୋଟେ ବଢ଼ିଆ ଜିନିଷ। ଆଉ ଏଥିରେ କ୍ୱାଲିଫାଇଂ ଅଛି, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଯଦି ଜେନେରାଲ EWS 40% ରଖିଲେ ଇଚ୍ ପେପରରେ ସେ ଏଲିଜିବଲ୍ ହୋଇପାରିବ। OBC 35% ରଖିଲେ ସେ ଏଲିଜିବଲ୍ ହୋଇପାରିବେ ଏବଂ SC ST ଯେଉଁମାନେ, ସେ 30 ମାର୍କ ରଖିଲେ ମଧ୍ୟ ଇଚ୍ ପେପରରେ ସେ ଏଲିଜିବଲ୍ ହୋଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ନୋ ଅବଜେକ୍ସନ୍ ବିଷୟରେ ଯଦି କଥା ହେବ, ଯଦି କ୍ୟାଣ୍ଡିଡେଟ୍ କୌଣସି ଜାଗାରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ, PSU, autonomous body, ଯେକୌଣସି ଜାଗାରେ କାମ କରୁଛନ୍ତି, ତାଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି at the time of document verification. Application fee ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଇଏ ମଧ୍ୟ କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଇଏ ମଧ୍ୟ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ। ୱାନ୍ସ ଆପଣ ପେମେଣ୍ଟ କଲା ପରେ ସେଇ ପେମେଣ୍ଟ ଆପଣ ରିଟର୍ନ ଦିଆଯିବ ନାହିଁ। ଟୋଟାଲ୍ ଯଦି କଥା ହେବା, ₹1000 ଆପଣଙ୍କୁ ଆପ୍ଲିକେସନ୍ ଫି, ତା ସହିତ GST ଯଦି କଥା ହେବା ₹180, ତ ଟୋଟାଲ୍ ₹1180 ଆପଣଙ୍କୁ, ₹1180 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ reservation category, SC, ST, physical handicap ଏଇସବୁ ଅଛନ୍ତି, ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେଇ ଆପ୍ଲିକେସନ୍ ଫି ଆପଣ online method, debit card, credit card, net banking ଥ୍ରୋରେ ପେମେଣ୍ଟ କରିପାରିବେ। ଯେମିତି ମୁଁ କହିଥିଲି, ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଅପ୍ ଟୁ 30 ଇୟର୍ ପର୍ଯ୍ୟନ୍ତ ଆପଣ ପାଇପାରିବେ ଆପଣଙ୍କ ଏଜ୍ ରିଲାକ୍ସେସନ୍, ଯାହା କିଛି ଏଜ୍ ରିଲାକ୍ସେସନ୍ ଯାହା କିଛି ଅଛି, ଯାହା କିଛି ସେପ୍ଟେମ୍ବର 30, 2024 ସୁଦ୍ଧା କନସିଡ଼ର କରାଯାଉଛି। ତାପରେ ଅପର ଏଜ୍ ରିଲାକ୍ସେସନ୍ ଯଦି କଥା ହେବା, OBC ହେଲେ 3 ବର୍ଷ, SC ST ହେଲେ 5 ବର୍ଷ, ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହେଲେ ଅପ୍ ଟୁ 15 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ସାଲେରୀ ଡିଟେଲ୍ ଯଦି କଥା ହେବା, ଯାହା କିଛି ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି, ଦେଖନ୍ତୁ, E2 ଗ୍ରେଡ଼୍ରେ ପୋଷ୍ଟ ଇଏ ବାହାରିଛି। 50,000 1,60,000 ପେ ସ୍କେଲ୍ରେ ଆପଣଙ୍କୁ ସାଲେରୀ ଦିଆଯିବ, ଯାହାକି ଇନିସିଆଲି ବେସିକ୍ ସାଲେରୀ ଆପଣ 50,000 ପର୍ ମନ୍ଥ ହିସାବରେ ରହିବ, ଟ୍ରେନିଂ ପିରିୟଡ଼ ରହିବ। ସକ୍ସେସଫୁଲି ଯେତେବେଳେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ସାଟିସ୍ଫାକ୍ଟୋରି କମ୍ପ୍ଲିସନ୍ ରହୁଛି, ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ପରେ E3 ଗ୍ରେଡ଼୍କୁ ଆପଣ ଆସିବେ ଏବଂ ସେଇଠି ପେ ସ୍କେଲ୍ ଆପଣ 60,000ରୁ 1,80,000 ପେ ସ୍କେଲ୍ ରହିବ, ଯାହାକି ଇନିସିଆଲି ଆପଣଙ୍କୁ 60,000 ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ ଯଦି କଥା ହେବା, HRA, ଆପଣଙ୍କ PRP, ଆପଣଙ୍କ CMPF, gratuity, CIL, ବିଭିନ୍ନ ପ୍ରକାର ଆଲାଉନ୍ସ ଯାହା ବି କିଛି ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରକାର ବେନିଫିଟ୍ ଆପଣ ଆଭେଲ୍ କରିପାରିବେ। ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଏନି ହ୍ୱେର୍ ଇନ୍ ଇଣ୍ଡିଆ ହେଇପାରେ, ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଏଥିରେ କିଛି ଏଗ୍ରିମେଣ୍ଟ ବଣ୍ଡ ଅଛି, ତ 60 ମନ୍ଥ ପାଇଁ ଆପଣଙ୍କୁ ଏଗ୍ରିମେଣ୍ଟ ବଣ୍ଡ କରିବାକୁ ପଡ଼ିବ, ଯାହାକି 3 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ମନ୍ଥଲି ଆପଣଙ୍କ ସାଲେରୀ ଠାରୁ ଡିଡକ୍ଟ ହେଇଯିବ। ଆଉ ଆଫ୍ଟର 60 ମନ୍ଥ ଆପଣଙ୍କୁ ସେ ପଇସା ରିଟର୍ନ ମଧ୍ୟ ମିଳିଯିବ। ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ହେବ, ତ ଆପଣଙ୍କର ମେଣ୍ଟାଲି, ଫିଜିକାଲି ଆପଣ ଠିକ୍ ଫିଟ୍ ଥିବା ଦରକାର। ଯଦି କୌଣସି ପ୍ରକାର ଡିଫେକ୍ଟ ଅଛି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ how to apply ଯଦି କଥା ହେବା, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ମୁଁ PDFକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ଇଏ ହେଉଛି coalindia.inକୁ ଯିବେ, ସେଇଠି କ୍ୟାରିୟର ୱିଥ୍ CIL ଉପରେ କ୍ଲିକ୍ କରିବେ, ଦେନ୍ ଜବ୍ସ ଆଟ୍ କୋଲ୍ ଇଣ୍ଡିଆ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ତାକୁ ଅପଲୋଡ଼ କରି ନେବାର ଅଛି। 10th certificate, marksheet, final degree certificate, ଯାହା କିଛି ଫଟୋ, ସିଗ୍ନେଚର୍ ଏସବୁ ଅପଲୋଡ଼ କରିନେବାର ଅଛି। ଆପ୍ଲିକେସନ୍ ଫି ପେମେଣ୍ଟ କରିନେବାର ଅଛି, ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେ କପିକୁ ଆପଣ ଦାୟିତ୍ୱରେ ରଖିବାର ଅଛି। ସେଇ କପି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। କିଛି ଜେନେରାଲ ଇନଫର୍ମେସନ୍ ଯଦି କଥା ହେବା, ଦେଖନ୍ତୁ, ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ ହିଁ ଆପ୍ଲାଏ କରିପାରିବେ, କିଛି ବି TA DA ଦିଆଯିବ ନାହିଁ। ଆପ୍ଲାଏ ସମୟରେ ଯଦି କିଛି ବି ଡକୁମେଣ୍ଟ ଫଲ୍ସ ଫାଉଣ୍ଡ ହେଉଛି, ତ ତାଙ୍କୁ କନସିଡ଼ର କରାଯିବ ନାହିଁ, ତାଙ୍କୁ ରିଜେକ୍ସନ୍ କରିଦିଆଯିବ। ତ ସେଥିପାଇଁ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡ଼ର କରାଯିବ। ଦେଖନ୍ତୁ, ଏଠି ଲେଖା ହେଇଛି, "No modification are allowed after candidate submit the online application form." ତାମାନେ ୱାନ୍ସ ସବମିସନ୍ ହେଲା ପରେ ଆପଣ କିଛି ବି ମଡ଼ିଫାଇ କରିପାରିବେ ନାହିଁ। ସେଥିପାଇଁ କେୟାରଫୁଲି ଆପଣଙ୍କୁ ସବୁ ଇନଫର୍ମେସନ୍ କରେକ୍ଟଲି ପୁଟ୍ କରିବାର ଅଛି, ଦେନ୍ ତାକୁ ସବମିସନ୍ କରିନେବାର ଅଛି। ତ ବାସ୍, ଇଏ ହେଉଛି ଆଜିର ଆମେ ଡିସ୍କସନ୍ କଲେ କି କୋଲ୍ ଇଣ୍ଡିଆ ବା CILର ପୋଷ୍ଟ ବାହାରିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ଆଉ ଇଏ ଗୋଟେ ମହାରତ୍ନ କମ୍ପାନୀ, ଏଥିରେ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ସାଲେରୀ ମଧ୍ୟ ବଢ଼ିଆ ଅଛି, ଯାହାକି ଷ୍ଟାର୍ଟିଂ ଡେଟ୍ 15 ତାରିଖ ଜାନୁଆରୀ ଷ୍ଟାର୍ଟ ହେଇସାରିଲାଣି, ଯାହାକି ଫେବୃଆରୀ 14 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି।
ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି କିଛି ବୁଝିପାରୁନାହାନ୍ତି, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ରହିଲା, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସେଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।